ରେମୁଣା ନିର୍ବାଚନ ମଣ୍ଡଳୀରେ ଯୁବନେତା ଚନ୍ଦନ ମଲ୍ଲିକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ ସ୍ଥାନୀୟ ପବିତ୍ର ରିସ୍ତା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସାରଗାଁର ପୂର୍ବତନ ସରପଞ୍ଚ ରବୀନ୍ଦ୍ର କୁମାର ନାୟକ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହିତ କର୍ମୀ ସମ୍ମିଳନୀର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିରେ ଯୁବନେତା ଶ୍ରୀ ମଲ୍ଲିକ ଯୋଗଦେଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ବିଜୟୀ କରାଇବାକୁ ଦଳର ସାଂଗଠନିକ ସ୍ଥିତି ସୁଦୃଢ଼ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରତ୍ୟେକ ପଞ୍ଚାୟତରେ ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଏହିଭଳି ଅଭିଯାନ ସମଗ୍ର ରେମୁଣା ନିର୍ବାଚନ ମଣ୍ଡଳୀରେ ଜାରି ରହିଥିବା ସେ କହିଥିଲେ। ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଜନକଲ୍ୟାଣକାରୀ ଯୋଜନା ସାଧାରଣ ଲୋକଙ୍କ ନିକଟରେ କିପରି ପହଞ୍ଚି ପାରିବ, ସେ ଦିଗରେ କାର୍ଯ୍ୟ କରିବାକୁ ସେ ଦଳର ସମସ୍ତ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ସେହିପରି ଆଗାମୀ ନିର୍ବାଚନରେ ଦଳର ବିଧାୟକ ପ୍ରାର୍ଥୀ ଭାବେ ଯୋଗ୍ୟ ବିବେଚିତ କଲେ ସେ ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ପାଥେୟ କରି ଜନସେବାରେ ନିଜକୁ ନିୟୋଜିତ ରଖିବା ବୋଲି ଶ୍ରୀ ମଲ୍ଲିକ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ 27 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ବନଲତା ସେଠୀ, ଯୁବନେତା ଚନ୍ଦ୍ରଶେଖର ରାଉତ, ବରିଷ୍ଠ ନେତା ରବୀନ୍ଦ୍ର ସେଠୀ, ଜଳଧର ମଲ୍ଲିକ, ରବୀନ୍ଦ୍ର ସାହୁ, ବାନ୍ଧୁ ମାଝୀ, କରୁଣାକର ବେହେରା, ପ୍ରଦୀପ ନାୟକ, ସୁଶାନ୍ତ ବିଶ୍ୱାଳ, ବିକାଶ ସିଂ, ବିଜୟ କୁମାର ବଳ, ସୋମନାଥ ମଲ୍ଲିକ, ପପୁ ସିଂ, ବିଶଙ୍କର ଦାସ, ବିଦ୍ୟାଧର ମଲ୍ଲିକ ପ୍ରମୁଖ ଯୋଗ ଦେଇ ଶ୍ରୀ ମଲ୍ଲିକଙ୍କ ନେତୃତ୍ୱକୁ ସମର୍ଥନ ଜଣାଇଥିଲେ। ଯୁବାବସ୍ଥାରୁ ଜଣେ ସମର୍ପିତ କର୍ମୀ ଭାବେ ଶ୍ରୀ ମଲ୍ଲିକ ଦଳୀୟ ସଂଗଠନ ତୃଣମୂଳ ସ୍ତରରୁ ମଜବୁତ କରିବା ସହିତ ଜନସାଧାରଣଙ୍କ ସୁଖ ଦୁଃଖରେ ଛିଡ଼ା ହୋଇଥାନ୍ତି। ତାଙ୍କ ନେତୃତ୍ୱରେ ଦଳ ଆଗାମୀ ଦିନରେ ଆହୁରି ମଜବୁତ ହେବ ବୋଲି ସେମାନେ କହିଥିଲେ। ଏହି କର୍ମୀ ସମ୍ମିଳନୀରେ ରେମୁଣାର ସମସ୍ତ ପଞ୍ଚାୟତର ବହୁ ସଂଖ୍ୟାରେ ଦଳୀୟ କର୍ମୀ ଯୋଗ ଦେଇଥିଲେ। ବାଲେଶ୍ୱରରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।